ମାଲକାନଗିରି ଜିଲ୍ଲାରେ ସୁଧୁରୁଛି ବନ୍ୟା ପରିସ୍ଥିତି। ପୋଟେରୁ ପୋଲ ନିର୍ମାଣ ପରେ ଜାତୀୟ ରାଜପଥ ଉପରେ ଯାନବାହନ ଚଳାଚଳ ସ୍ୱାଭାବିକ ହୋଇଛି। ଦୋକାନ ବଜାରରେ ପାଣି ମାଡ଼ିଯିବାରୁ ଲକ୍ଷ ଲକ୍ଷ ଟଙ୍କାର ସାମଗ୍ରୀ ବି ନଷ୍ଟ ହୋଇଯାଇଛି। ତେବେ ହେକ୍ଟର ହେକ୍ଟର ଚାଷ ଜମି ବାଲିଚର ପାଲଟିଛି। କ୍ଷୟକ୍ଷତିର ଆକଳନ ପରେ କ୍ଷତିପୂରଣ ଟଙ୍କା ଦିଆଯିବ ବୋଲି ଜଣାଯାଇଛି। ମାଲକାନଗିରି ଜିଲ୍ଲାରେ ବନ୍ୟା ପରିସ୍ଥିତି ଆସ୍ତେ ଆସ୍ତେ ସୁଧୁରୁଥିବା ବେଳେ ଜନଜୀବନ ସ୍ୱାଭାବିକ ହେବାରେ ଲାଗିଛି। ଟ୍ୟାଙ୍କର ଯୋଗେ ପାନୀୟ ଜଳ ଯୋଗାଣ କରାଯାଉଥିବା ବେଳେ ବିଦ୍ୟୁତ ଓ ଟେଲିଫୋନ୍ ସେବା ବି ସ୍ୱାଭାବିକ ହୋଇଛି। ଜଳସ୍ତର କମିଛି, କିନ୍ତୁ ଲୋକଙ୍କ ଦୁର୍ଦ୍ଦଶା ବଢ଼ିବାରେ ଲାଗିଛି। ଚାଷୀଙ୍କୁ ମାରନି, କୁକୁଡ଼ା ମାର, ଏଥିସହ କ୍ଷତିପୂରଣ ଦେବାକୁ ଦାବି କରି ଆନ୍ଦୋଳନକୁ ଓହ୍ଲାଇଛନ୍ତି କୁକୁଡ଼ା ଚାଷୀ ସଂଘ। ବାର୍ଡ ଫ୍ଲୁ ଯୋଗୁଁ ପିପିଲି, ସତ୍ୟବାଦୀ ଓ ଡେଲାଙ୍ଗ ଅଞ୍ଚଳର ଶତାଧିକ ଚାଷୀ ବ୍ୟାନର ଧରି ସରକାରଙ୍କୁ ନିଜ ଦାବି ଜଣାଇଛନ୍ତି। ବାର୍ଡ ଫ୍ଲୁ ବ୍ୟାପିଥିବା ଯୋଗୁଁ ଶତାଧିକ ଚାଷୀ କ୍ଷତିଗ୍ରସ୍ତ ହୋଇଛନ୍ତି। ପିପିଲି ଅଞ୍ଚଳର 20 ଜଣ ଚାଷୀ, ସତ୍ୟବାଦୀର 32 ଜଣ ଚାଷୀ, ନିମାପଡ଼ା ଓ ଡେଲାଙ୍ଗର ମାତ୍ର 8ରୁ 10 ଜଣ ଚାଷୀଙ୍କୁ କ୍ଷତିପୂରଣ ଦିଆଯାଇଛି। ଅନେକ ଚାଷୀଙ୍କୁ କ୍ଷତିପୂରଣ ଦିଆଯାଇ ନଥିବା ଅଭିଯୋଗ ହୋଇଛି। ବହୁ ଚାଷୀ କ୍ଷତିପୂରଣ ପାଇବାରୁ ଏଯାଏ ବଞ୍ଚିତ ଥିବାରୁ ଅସନ୍ତୋଷ ବଢ଼ିଛି। ଅଧିକାରୀଙ୍କୁ ତାଲା ପକାଇଲେ ମହିଳା ସଂଘର କର୍ମକର୍ତ୍ତା। ଦୀର୍ଘ ସମୟ ଧରି ତାଲା ପକାଇ ରଖିବା ପରେ ଅସୁସ୍ଥ ହୋଇପଡ଼ିଥିଲେ ବ୍ଲକ କାର୍ଯ୍ୟାଳୟର ବ୍ଲକ ପ୍ରୋଜେକ୍ଟ କୋଅର୍ଡିନେଟର ମହେନ୍ଦ୍ର କୁମାର ମହାନ୍ତ। ଏଭଳି ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକର ପୁଟୁରା ପଞ୍ଚାୟତ କାର୍ଯ୍ୟାଳୟରେ। ସିଏଲ୍ଏଫ୍ ସମ୍ପାଦକ ନିଯୁକ୍ତିକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ବିବାଦ ଦେଖାଦେଇଥିଲା। ଏହାର ତଦନ୍ତ କରିବାକୁ ସିଡିପିଓ ତିନି ଅଧିକାରୀଙ୍କୁ ପଞ୍ଚାୟତ କାର୍ଯ୍ୟାଳୟକୁ ପଠାଇଥିଲେ। କିନ୍ତୁ ତଦନ୍ତ ଚାଲୁଥିବା ବେଳେ ମହିଳା ସଂଘର ସଦସ୍ୟଙ୍କ ଆକ୍ରୋଶର ଶିକାର ହୋଇଥିଲେ ସମସ୍ତ ଅଧିକାରୀ। ଗଜଲକ୍ଷ୍ମୀ ପୂଜା ପାଇଁ ମାଟି ଅନୁକୂଳ। ଆଜି ପବିତ୍ର ରାଧାଅଷ୍ଟମୀ ତିଥିରେ ଢେଙ୍କାନାଳର ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା ପାଇଁ ମାଙ୍କ ମୂର୍ତ୍ତି ନିର୍ମାଣ ପାଇଁ ମାଟି ଅନୁକୂଳ କରିଛନ୍ତି ଦୁଇଟି ପୂଜା ମଣ୍ଡପ। 1 ନମ୍ବର ପୂଜା ପ୍ରତିଷ୍ଠାନ ମଉଡ଼ମଣି ମୀନା ବଜାର ଏବଂ 4 ନମ୍ବର ଗଣେଶ ବଜାର ପୂଜା ପ୍ରତିଷ୍ଠାନ ପକ୍ଷରୁ କମଗରା ବ୍ରାହ୍ମଣୀ ନଦୀ କୂଳରେ ପୂଜା ସଂକଳ୍ପ କରାଯାଇ ମାଟି ଅନୁକୂଳ ହୋଇଛି। ବାକି ଅନ୍ୟ 34ଟି ମଣ୍ଡପ ଆସନ୍ତା ରବିବାର ଶନିଆ ତିଥିରେ ମାଟି ଅନୁକୂଳ କରିବେ। ଗୁଡ଼ାରୀ ବଂଶଧାରା କଲୋନୀରୁ ଏକ ଅଜଗର ସାପକୁ ଉଦ୍ଧାର କରିଛି ଗୁଡ଼ାରୀ ବନ ବିଭାଗ। 10 ଫୁଟ ଲମ୍ବା ଓ 20 କିଲୋ ଓଜନ ବିଶିଷ୍ଟ ଥିବା ଏହି ସାପକୁ ସ୍ଥାନୀୟ ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟ ନିକଟରୁ ବନ ବିଭାଗ ଉଦ୍ଧାର କରିଥିବା ଜଣାପଡ଼ିଛି। ତେବେ ସ୍ଥାନୀୟ ଅଞ୍ଚଳର ଲୋକମାନେ ସାପଟିକୁ ଦେଖି ବନ ବିଭାଗକୁ ଖବର ଦେଇଥିଲେ। ଗୁଡ଼ାରୀ ରେଞ୍ଜର ଦିଲ୍ଲୀପ ପଟ୍ଟନାୟକଙ୍କ ନେତୃତ୍ୱରେ ଏକ ଟିମ୍ ଘଟଣାସ୍ଥଳରେ ପହଞ୍ଚି ସୁରକ୍ଷିତ ଭାବରେ ସାପଟିକୁ ଉଦ୍ଧାର କରିଛନ୍ତି। ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ କଲା ପରେ ଅନ୍ଧାରଲିମା ସଂରକ୍ଷିତ ଜଙ୍ଗଲରେ ଛାଡ଼ି ଦେଇଥିଲେ। ଗାନ୍ଧୀ ମାର୍ଗରେ ନିଖିଳ ଓଡ଼ିଶା ଜୀବିକା ମିଶନ ଇସି ସଂଘର ଆନ୍ଦୋଳନ। ବିଧାନସଭା ସମ୍ମୁଖରେ ଏକାଠି ହୋଇଛନ୍ତି ହଜାର ହଜାର ମହିଳା। 6 ମାସର ବକେୟା ଦରମା ପାଇବା ଦାବିରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଜୀବିକା ମିଶନ ଓ ମିଶନ ଶକ୍ତି ସଦସ୍ୟମାନେ। ପୁଣି ଜେଲ୍ ଭିତରୁ ଜବତ ହେଲା ମୋବାଇଲ ଫୋନ୍। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ଉପକାରାଗାରରେ ଜଣେ ଜେଲ୍ ୱାର୍ଡେନଙ୍କଠାରୁ ମୋବାଇଲ ଜବତ ହୋଇଛି। ମୋବାଇଲକୁ ଜବତ କଲା ପରେ ବି କାହାରିକୁ ଖାତିର ନ କରି ଜେଲ୍ ମାନୁଆଲର ସବୁ ନିୟମକୁ ବେଖାତିର କରି ପୁଣି ଜେଲ୍ ଭିତରେ ମୋବାଇଲ ଧରି ଘୁରି ବୁଲୁଛନ୍ତି ୱାର୍ଡର ଜଣକ। ସମସ୍ତ ଜେଲ୍ କର୍ମଚାରୀମାନେ ଜେଲ୍ ସୁପରିଟେଣ୍ଡେଣ୍ଟଙ୍କୁ ଆଜିକୁ 10 ଦିନ ହେବା ଅଭିଯୋଗ କଲା ପରେ ବି କାର୍ଯ୍ୟାନୁଷ୍ଠାନ ଶୂନ। ଓଲଟା ଜେଲ୍ର ମୁଖ୍ୟ ୱାର୍ଡେନଙ୍କ ନାମରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ପାଇଁ ବିଭାଗୀୟ ଅଧିକାରୀଙ୍କୁ ଚିଠି ଲେଖିଛନ୍ତି ଜେଲ୍ ସୁପରିଟେଣ୍ଡେଣ୍ଟ। ଥମୁନି ହାତୀ ଆତଙ୍କ, ଦଳିଦେଲେ ଏକର ଏକର ଧାନ ଫସଲ। ଢେଙ୍କାନାଳ ବନଖଣ୍ଡ ଜିରାଳ ଫରେଷ୍ଟ ସେକ୍ସନରେ ହାତୀପଲଙ୍କ ତାଣ୍ଡବ। ଏକର ଏକର ଧାନ ଫସଲକୁ ଦଳିଦେଲେ ହାତୀପଲ। ରାତିରେ ବ୍ରାହ୍ମଣୀ ନଦୀ ପାର ହୋଇ ଜୋରନ୍ଦା ଅଞ୍ଚଳରୁ 26 ଟିକିଆ ହାତୀପଲ ଜିରାଳ ଅଞ୍ଚଳକୁ ଆସି ଆତଙ୍କ ଖେଳାଇଛନ୍ତି। ଜିରାଳ ଫରେଷ୍ଟ ସେକ୍ସନ ଅଧୀନରେ ଥିବା ଭାଲୁଖାଇ, ଦାନପଶି, ବାଙ୍କୁଆଳ ଆଦି ଗାଁରେ ହାତୀମାନେ ପଶି ଏକର ଏକର ଧାନ ନଷ୍ଟ କରିଛନ୍ତି। ଫଳରେ ସ୍ଥାନୀୟ ଗ୍ରାମବାସୀ ଓ ଚାଷୀମାନେ ଆତଙ୍କିତ ହୋଇପଡ଼ିଛନ୍ତି। ହାତୀଗୁଡ଼ିକ ଜନବସତି ପାଖରେ ରହୁଥିବା ବେଳେ ରାତିରେ ଗାଁରେ ପଶି ଆତଙ୍କ ଖେଳାଇଛନ୍ତି। ଧର୍ମଶାଳା ଥାନା ରୁଦ୍ରନାରାୟଣ ବେହେରାଙ୍କ ହତ୍ୟାକାଣ୍ଡ ଘଟଣା। ରୋହିଙ୍ଗ୍ୟାମାନଙ୍କର ହାତ ଥିବା ଅଭିଯୋଗ କରି ଏକ ଦାବିପତ୍ର ଜିଲ୍ଲା ପ୍ରଶାସନକୁ ପ୍ରଦାନ କରାଯିବା ସହିତ ଧାରଣା ଦିଆଯାଇଛି। ଏଥିସହିତ ଏକ ହତ୍ୟାକାଣ୍ଡ ମାମଲା ବୋଲି ଦାବି ହୋଇଛି। ଯାଜପୁର ରୋଡ ଧାମରା ରେଳପଥ ପ୍ରକଳ୍ପକୁ ତୁରନ୍ତ ମଞ୍ଜୁରୀ ଦାବି। ଏହି ଦାବିରେ ଆଜି ଜିଲ୍ଲାପାଳ ଅଫିସ ସମ୍ମୁଖରେ ଯାଜପୁର ରୋଡ ଧାମରା ରେଳପଥ ସଂଗ୍ରାମ ପରିଷଦ ପକ୍ଷରୁ ଗଣଧାରଣା ଦିଆଯାଇଛି। ଜିଲ୍ଲାପାଳ ଅଫିସ ସମ୍ମୁଖରେ ଯାଜପୁର ରୋଡ ଧାମରା ରେଳପଥ ସଂଗ୍ରାମ ପରିଷଦ ପକ୍ଷରୁ ଗଣଧାରଣା ଦିଆଯାଇଛି। ଏହି ପ୍ରକଳ୍ପ ପାଇଁ ସବୁ ପ୍ରକାର ସୁବିଧାଜନକ ସ୍ଥିତି ଥିଲେ ବି କେନ୍ଦ୍ର ସରକାର ଏଥିରେ ଟାଳଟୁଳ ନୀତି ଅଭିଯୋଗ ଯାହାକି କରୁଛନ୍ତି ବୋଲି ଅଭିଯୋଗ ଆସିଛି। ତୁରନ୍ତ ଏହି ପ୍ରକଳ୍ପକୁ ମଞ୍ଜୁରୀ ନ ମିଳିଲେ ଆଗାମୀ ଦିନରେ ଆନ୍ଦୋଳନ ତୀବ୍ରତର କରାଯିବ ବୋଲି ଚେତାବନୀ ଦିଆଯାଇଛି।
ଚାରା ରୋପଣରେ ଦୁର୍ନୀତି ଅଭିଯୋଗ ଆଣିଲେ ବିଧାୟକ। ଏହି ଘଟଣାର ଭିଜିଲାନ୍ସ ତଦନ୍ତ ଦାବି ହୋଇଛି। କଣାସରେ ଏହି ଚାରା ରୋପଣରେ ହେରଫେର କରାଯାଇଥିବାର ଅଭିଯୋଗ ହୋଇଛି। ଏନେଇ ଖୁବ୍ ଶୀଘ୍ର କାର୍ଯ୍ୟାନୁଷ୍ଠାନ ଦାବି ହୋଇଛି। କଣାସରେ ଅନେକ ସ୍ଥାନରେ ବୃକ୍ଷରୋପଣ ନାଁରେ ହରିଲୁଟ୍ ହୋଇଛି ଟଙ୍କା। ଗତ 8 ମାସ ତଳେ ଲଗାଯାଇଛି, କିନ୍ତୁ ଗଛର ରକ୍ଷଣାବେକ୍ଷଣ ନାଁରେ ଘରୋଇ ଠିକା ସଂସ୍ଥା ହାତକୁ ଟେକି ଦେଇଛି ଖୋର୍ଦ୍ଧା ବନ ବିଭାଗ। ମନ ଇଚ୍ଛା ଲକ୍ଷ ଲକ୍ଷ ଟଙ୍କା ହରିଲୁଟ୍ କରିଛି ସଂସ୍ଥା ବୋଲି ଯାହାକି ଅଭିଯୋଗ ହୋଇଛି। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ ବରୁଣା ସମବାୟ ସମିତିରେ ଚାଷୀଙ୍କ ଅଜାଣତରେ ଟଙ୍କା ହେରଫେର ଘଟଣା। ଏତଲାର ମାସେ ପରେ ବି କାର୍ଯ୍ୟାନୁଷ୍ଠାନ ହେଉନି। ନ୍ୟାୟ ପାଇଁ ଆମରଣ ଅନଶନରେ ବସିଛନ୍ତି ଚାଷୀ। 13 ଜଣ ଚାଷୀ ଆନ୍ଦୋଳନରେ ବସିବା ସହିତ ତଦନ୍ତ ଦାବି କରିଛନ୍ତି। ଚାଷୀଙ୍କ ଅଜାଣତରେ ବରୁଣା କୃଷି ସମବାୟ ସମିତିରୁ ଲକ୍ଷ ଲକ୍ଷ ଟଙ୍କା ଋଣ ଓ ଟଙ୍କା ଛାଡ଼ ନେଇ ହଡ଼ପ ହୋଇଥିବା ଅଭିଯୋଗ ହୋଇଛି। ଘଟଣାରେ 13 ଜଣ ଚାଷୀ ସମବାୟ ସମିତିର ସମ୍ପାଦକ ଅସିତ କୁମାର ବେହୁରିଆଙ୍କ ନାଁରେ ଥାନାରେ ଏତଲା ଦେଇଥିଲେ। ହେଲେ ପୋଲିସ ପକ୍ଷରୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନଥିବାରୁ ନ୍ୟାୟ ଦାବିରେ ଆମରଣ ଅନଶନରେ ଚାଷୀ ବସିଛନ୍ତି। ଭିତରକନିକାର ଡାଙ୍ଗମାଳସ୍ଥିତ ବଉଳା କୁମ୍ଭୀର ପ୍ରଜନନ କେନ୍ଦ୍ରରେ ଧଳା କୁମ୍ଭୀର ଶ୍ୱେତା। ତେବେ ଶ୍ୱେତାକୁ 4 ବର୍ଷ ହୋଇଥିବା ବେଳେ 3 ଫୁଟରୁ ଅଧିକ ଲମ୍ବା ହେଲାଣି। 3 ଫୁଟରୁ ଅଧିକ ଲମ୍ବ ହେଲେ କୁମ୍ଭୀର ଛୁଆଙ୍କୁ ଭିତରକନିକା ନଦୀ ନାଳରେ ଛାଡ଼ିବାର ନିୟମ ରହିଛି। କୁମ୍ଭୀର ଶ୍ୱେତାକୁ ନେଇ ଲୋକଙ୍କ ଭିତରେ ଉତ୍କଣ୍ଠା ବଢ଼ିଛି। ଶ୍ୱେତାକୁ ନେଇ ବନ ବିଭାଗ ପକ୍ଷରୁ ବି କୌଣସି ନିଷ୍ପତ୍ତି ନିଆଯାଇପାରିନି। ଏବେ ଭିତରକନିକା ଜାତୀୟ ଉଦ୍ୟାନର ଡାଙ୍ଗମାଳଠାରେ ଥିବା ବଉଳା କୁମ୍ଭୀର ଗବେଷଣା ସଂରକ୍ଷଣ କେନ୍ଦ୍ରରେ ପର୍ଯ୍ୟଟକଙ୍କ ଆକର୍ଷଣ ସାଜିଛି ଏହି ଧଳା କୁମ୍ଭୀର ଶ୍ୱେତା। ପାଣି ଛାଡ଼ିଛି, ଦୁର୍ଦ୍ଦଶା ବଢ଼ିଛି। ମାଲକାନଗିରି ଜିଲ୍ଲାରେ ବନ୍ୟା ସ୍ଥିତି ସୁଧୁରୁଛି, ହେଲେ କ୍ଷତିଗ୍ରସ୍ତ ହୋଇଛି ଅନେକ ପୋଲ। ବନ୍ୟା ଯୋଗୁଁ ପୋଲ ଉପରେ ପାଣି ଚାଲୁଥିଲା। ଏବେ ଜିଲ୍ଲାର ପୋଟେରୁ ପୋଲ କ୍ଷତିଗ୍ରସ୍ତ ହୋଇଛି। ବିଭିନ୍ନ ସ୍ଥାନରେ ଉପର କଂକ୍ରିଟ ସବୁ ଧୋଇ ହୋଇଯାଇଛି। ଫଳରେ ପୋଲ ଦେଇ ଯାନବାହନ ଚଳାଚଳ ବାଧାପ୍ରାପ୍ତ ହୋଇଛି। ଚଳାଚଳ ସ୍ୱାଭାବିକ ପାଇଁ ଜୋରସୋରରେ ମରାମତି କାମ ବି ଚାଲିଛି। କେବଳ ପୋଟେରୁ ନୁହେଁ, କଙ୍ଗାରୁକୋଣ୍ଡା, MV 90, MV 96ରେ ବି ଜଳସ୍ତର କମିଛି। ପାଠ ପଢ଼ାଇଲେ ଜିଲ୍ଲାପାଳ। କଟକ ଜିଲ୍ଲାପାଳ ଅଚାନକ ସାଲେପୁର ସରକାରୀ ଉଚ୍ଚ ବିଦ୍ୟାଳୟରେ ପହଞ୍ଚି ଛାତ୍ରଛାତ୍ରୀମାନଙ୍କୁ ପାଠ ପଢ଼ାଇଥିବା ଦେଖିବାକୁ ମିଳିଛି। ସାଲେପୁର ପଞ୍ଚାୟତ ସମିତି ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଥିବା ଜନଶୁଣାଣି ଶିବିର ଶେଷ ହେବା ପରେ କଟକ ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉ ସାହେବ ସିନ୍ଧେ ହଠାତ୍ ଯାଇକି ସାଲେପୁର ସରକାରୀ ଉଚ୍ଚ ବିଦ୍ୟାଳୟରେ ପହଞ୍ଚିଥିଲେ। ଦଶମ ଶ୍ରେଣୀକୁ ଯାଇ ପିଲାମାନଙ୍କୁ କିଛି ସମୟ ପାଇଁ ପାଠ ପଢ଼ାଇବା ସହିତ ଶିକ୍ଷା ସମ୍ବନ୍ଧୀୟ ସମସ୍ୟା ବିଷୟରେ ପଚାରି ବୁଝିଥିଲେ। ଏହାପରେ ନିଜେ ପିଲାଦିନେ କେମିତି ସ୍କୁଲରେ ପାଠ ପଢ଼ୁଥିଲେ, ତାଙ୍କ ଅନୁଭୂତି ବି ସେ କହିଥିଲେ। ଶାରଦୀୟ ପର୍ବରେ ଯୋଗଦେବା ପାଇଁ ସାନ ଭଉଣୀ କାଳିଜାଇଙ୍କୁ ନିମନ୍ତ୍ରଣ କଲେ ମା ଭଗବତୀ। ରାଜ୍ୟର ପ୍ରମୁଖ ଦୁର୍ଗାପୀଠମାନଙ୍କରେ ଶାରଦୀୟ ପୂଜା ପାଇଁ ପର୍ବ ଆରମ୍ଭ ହୋଇଛି। ଏଥିସହ ଖୋର୍ଦ୍ଧା ଜିଲ୍ଲା ବାଣପୁରସ୍ଥିତ ଶକ୍ତିପୀଠ ମା ଭଗବତୀଙ୍କ ନିକଟରେ ଚଳିତ ବର୍ଷ ଶାରଦୀୟ ପୂଜା ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ପ୍ରଥମ ପର୍ଯ୍ୟାୟରେ ସାନ ଭଉଣୀ କାଳିଜାଇଙ୍କୁ ନିମନ୍ତ୍ରଣ ଜଣାଇବା ପାଇଁ ଲଳିତା ସପ୍ତମୀ ରାତିରେ ମା ଭଗବତୀ ଚିଲିକା ହ୍ରଦ ଗସ୍ତ କରିଥିଲେ। ମା ଭଗବତୀଙ୍କ ପୀଠରେ ସମ୍ପୂର୍ଣ୍ଣ ନିଆରା ଢଙ୍ଗରେ ଶାରଦୀୟ ଉତ୍ସବ ପାଳିତ ହୋଇଥିବା ବେଳେ ଏହି ସମୟରେ ରୀତିନୀତି ଅନୁଯାୟୀ ପୂଜା ବିଧି ଅନୁଷ୍ଠିତ ହୋଇଥାଏ।